ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ମହାନଦୀ କୁଶଙ୍ଗ ବନ୍ୟପ୍ରାଣୀ ବନାଞ୍ଚଳ ରେଞ୍ଜ ତରଫରୁ ଜଙ୍ଗଲ ସଚେତନତା କାର୍ଯ୍ୟକ୍ରମ ଆଜି ଗ୍ରାମେ ଗ୍ରାମେ ନାଚ ଗୀତ ମାଧ୍ୟମରେ ହୋଇଥିବା ଦେଖିବାକୁ ମିଳିଛି। ଆଗାମୀ ଗ୍ରୀଷ୍ମ ଋତୁକୁ ନେଇ ଜଙ୍ଗଲରେ ନିଆଁ ଲାଗିବା ଦ୍ୱାରା ବନ୍ୟ ଜୀବଜନ୍ତୁ ଓ ପରିବେଶ ସୁରକ୍ଷା ପାଇଁ ବିଭିନ୍ନ ପଦକ୍ଷେପ ଉପରେ ଗ୍ରାମଗୁଡ଼ିକରେ ସଚେତନ କରାଯାଇଛି। ଏହି କାର୍ଯ୍ୟକ୍ରମ କୁଶଙ୍ଗ ରେଞ୍ଜ ଅଧୀନସ୍ଥ କୁଶଙ୍ଗ ସେକ୍ସନ ଫରେଷ୍ଟର ପ୍ରଶାନ୍ତ ଗୁରୁ, ଅନ୍ତର୍ଯାମୀ ଜାନି, ସୋମନାଥ ପରିଡ଼ା, ବିଷ୍ଣୁପ୍ରିୟା ଦେଇ, ବିଶ୍ୱାମିତ୍ର ଧାରୁଆ, ଫରେଷ୍ଟ ଗାର୍ଡ ରୁନି ଦଳବେହେରା, ଅନିତା ଦୁର୍ଗା, ସ୍କ୍ୱାଡ୍ ସୁଜ୍ଞାନ ବେହେରା, ବିଜ୍ଞାନ ବେହେରା, ଶେଷ ସାହୁ, ପ୍ରଫୁଲ୍ଲ ସାହୁ, ଭକ୍ତଚରଣ ବେହେରା, କାଳନ୍ଦୀ ବେହେରା, ଉଦୟ ନାଥ ନାୟକ, ଛବିନ୍ଦ୍ର ବେହେରା, ଫରେଷ୍ଟର ରାଜ ଶତପଥୀ ପ୍ରଥମେ ରେଞ୍ଜ ଅଫିସରୁ ବାହାରି ଗେରେଡ଼ି ସାହି, ଶ୍ରୀପାଜୁ, ତଇଲା ସାହି, ନୂଆପଡ଼ା, ବୁଢ଼ାଆମ୍ବ, ହାତୀଗାଡ଼, ଘୁଙ୍ଗୁରପଡ଼ା, ଭବପୁର, ଅତଲସରା, କୁମାରୀ ଆଦି ଗ୍ରାମରେ ଗୀତ ମାଧ୍ୟମରେ ସଚେତନ କରିଥିବା ଦେଖିବାକୁ ମିଳିଛି। ବୌଦ୍ଧରୁ ଭାଗବତ ମେହେରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।